ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପୁରୀ ରଥଯାତ୍ରା ନିମନ୍ତେ କାଠ ଆଜି ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରୁ ଆଜ୍ଞାମାଳ ଆସିବା ପରେ ଏଠାରେ ପହଞ୍ଚିଲେ 11:45 ମଧ୍ୟରେ ଏବଂ ପୂଜା କାର୍ଯ୍ୟ ସାରି କାଠ ଚିରଟ ଆରମ୍ଭ କଲୁ। ଶାନ୍ତି ଶୃଙ୍ଖଳା ସହିତ ଆମେ କାର୍ଯ୍ୟ ଆରମ୍ଭ କରିଛୁ ଏବଂ 7 ଜଣ ଲେବର ନେଇ ତାଙ୍କୁ ମୁଁ ଠିକ୍ ଦୂରତ୍ୱ ମେଣ୍ଟେନ୍ କରି, ଯେହେତୁ ଲକଡାଉନ୍ ରହିଛି, ସେଇ ହିସାବରେ କାର୍ଯ୍ୟ ସମ୍ପାଦନ କରିଅଛି। ଏ ପ୍ରକ୍ରିୟା ଲକଡାଉନ୍ ପରେ ମିନିମମ୍ ରଜ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରହିବ। ଯେହେତୁ ରଥଯାତ୍ରା 23 ତାରିଖ ଅଛି, ରଜ ପର୍ଯ୍ୟନ୍ତ ବାଧ୍ୟ ହୋଇକି କାଠ ଚାଲିବ, ଯାତ୍ରା ପର୍ଯ୍ୟନ୍ତ ବି ଚିରା କାର୍ଯ୍ୟ ଚାଲିବ। ଏଠି ବିଭିନ୍ନ ପ୍ରକାର କାଠ ଆସୁଛି, ଆପଣ ଫାଶୀ, ଅସନ, ମଇ, ରାଇ, ଧଉରା, ସବୁ ପ୍ରକାର କାଠ ଆସୁଛି। ଯେଉଁ ପ୍ରକାର ସାଇଜ୍ ତିଆରି ହେବ, ତାଙ୍କର ପ୍ରଥମ ଚକ ପାଇଁ କଟାଯିବ। ଚକ କଟାଗଲା ପରେ ଅନ୍ୟ ଯେଉଁଗୁଡ଼ା କଟାଯିବ, ପଟା ଯେଉଁ ପ୍ରକାର ସେମାନେ କହିବେ ସେଇ ହିସାବରେ କାଟିକି ଆମେ ଆଜି 3ଟି ଧଉରା କାଠ 3ଟି ଆସିଛି, ଯେଉଁଟାରେ କି 3 ପିସ୍ର 22.20 ଘନ ଫୁଟ କାଠ। ସେ 3 ଠାକୁରଙ୍କ ପାଇଁ 3ଟି ପୂଜା କାର୍ଯ୍ୟ ଆରମ୍ଭ କରି କାର୍ଯ୍ୟ କଟାଗଲା।
ଆଜି ପବିତ୍ର ଶ୍ରୀରାମ ନବମୀ, ସେଥିପାଇଁ ଆମର ପ୍ରତ୍ୟେକ ବର୍ଷ ପରମ୍ପରା ମୁତାବକ ଆମେ ପୁରୀରୁ ମାଳ ମହାପ୍ରସାଦ ଆଣିବାକୁ 3 ଜଣିଆ ଦଳ ଆସିଥିଲୁ। ଏଠାରେ ଆମର ପୂଜା ଅର୍ଚ୍ଚନା କରାଗଲା ଏବଂ କାଠ ଚିରଟର ଅନୁକୂଳର ଶୁଭାରମ୍ଭ କରାଗଲା। ଏବଂ କରୋନା ପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଯାହା ଗାଇଡ଼ଲାଇନ୍ ଅଛି ଆମେ ତାକୁ ମାନି ସମସ୍ତ ପ୍ରକାର କାର୍ଯ୍ୟ କରିବୁ।
ଆଜି ଶ୍ରୀରାମ ନବମୀରେ ଆଜି ଆମର 3ଟି ଧଉରା କାଠ ପୁରୀ ମହାପ୍ରଭୁଙ୍କର ମାଳ ମାହାଜ ମହାପ୍ରସାଦ ଆସି 3ଟି ଧଉରା କାଠ ଅନୁକୂଳ ହୁଏ। ଏ ବର୍ଷ ସେତେ ପରମ୍ପରାରେ କୀର୍ତ୍ତନ ଫୀର୍ତ୍ତନ କିଛି ହେଲା ନାହିଁ, ଖାଲି ଅନୁକୂଳ କରିଦେଇ ରଥ କାଠ ଚିରଟା ଆରମ୍ଭ କରିବାକୁ କଲୁ। କରୋନା ପାଇଁ ତ ଏପର୍ଯ୍ୟନ୍ତ ମିଟିଂ ବସିନି, ରଖିଥିବାଠୁ ମିଟିଂ ବସିଲେ ତାପରେ ସିଦ୍ଧାନ୍ତ କରାଯିବ କ'ଣ ପାଇଁ ବ୍ୟବସ୍ଥା।